ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିକାର ଟପିକ୍ ହେଲା ଶୀତ ଦିନରେ କିପରି ଭାବରେ ଭେଣ୍ଡି ଆଉ ଅନ୍ୟାନ୍ୟ ପନିପରିବା ମଞ୍ଜିର ଅଙ୍କୁରଣ କିପରି କରାଯାଇପାରିବ, ତାହା ଉପରେ ଏଇ ଭିଡ଼ିଓଟି। ତ ଟେମ୍ପରେଚର୍ ଯେତେବେଳେ କମି କମି ଯାଏ, 18 ଡିଗ୍ରୀରୁ କମ୍ ହେଇଯାଏ, ସେତେବେଳେ ବିଭିନ୍ନ ପ୍ରକାରର ପନିପରିବାର ମଞ୍ଜି ଅଙ୍କୁରଣ ହେବା ବନ୍ଦ କରିଦିଅନ୍ତି କିମ୍ବା 10ରୁ 12 ଦିନ ସମୟ ନେଇଯାଆନ୍ତି ଅଙ୍କୁରିତ ହେବା ପାଇଁ। କିନ୍ତୁ ତା'ର ଗୋଟେ ସରଳ ଉପାୟ, ଯାହାକି ଆପଣ ଏ ଭିଡ଼ିଓରେ ଦେଖିପାରୁଛନ୍ତି, ଏମିତି କଲେ ଅଙ୍କୁରଣଟି 2ରୁ 3 ଦିନ ମଧ୍ୟରେ ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କ ଫସଲ ମାର୍କେଟକୁ ସମୟ ପୂର୍ବରୁ ଯାଇଥାଏ। ଅନ୍ୟ ଚାଷୀମାନଙ୍କ ଠାରୁ 10ରୁ 15 ଦିନ ଆପଣ ଆଗୁଆ ହେଇଯିବେ। ତ ପ୍ରୋସେସଟା କ'ଣ, ସେଇଟା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସମାହାର ଅର୍ଗାନିକ୍ ଫାର୍ମରେ କେବଳ ଜୈବିକ ଚାଷ କରାଯାଏନି, ତା ସହିତ ଆଧ୍ୟାତ୍ମିକ ଚାଷ ମଧ୍ୟ କରାଯାଏ। ତା ଅର୍ଥ ହେଲା, ଆମ୍ଭେ ନିଜେ କ'ଣ ପାଇବା ସେଇଟା ତ ଚିନ୍ତା କରୁଛୁ, ତା ସହିତ ଆଉ କାହାକୁ କିପରି କିଛି କ୍ଷତି ନ ହେଉ ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଯେମିତିକି ଆମେ ହେଉଛୁ ବିଷମୁକ୍ତ ପନିପରିବା ଲୋକଙ୍କ ପାଇଁ ତିଆରି କରୁଛୁ। ତା ସହିତ ଭୂମିରେ ଥିବା ଜୀବାଣୁମାନଙ୍କୁ କେମିତି ଆମେ ବଞ୍ଚେଇକି ରଖିପାରିବା, ସେମାନଙ୍କର ସଂଖ୍ୟା କିପରି ବୃଦ୍ଧି କରିପାରିବା, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଆଜିକା ଦିନରେ ଅଧିକ ପ୍ରଡ଼କ୍ସନ୍ ପାଇଁ ଲୋକମାନେ ଦିନକୁ ଦିନ ପେଷ୍ଟିସାଇଡ଼୍ସର ଏବଂ ଫର୍ଟିଲାଇଜର୍ସର ବୃଦ୍ଧି କରି କରି ଯାଉଛନ୍ତି, ନିଜ ଫିଲ୍ଡରେ ବହୁତ ମାତ୍ରାରେ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା କି ମାଟି ଶକ୍ତ ହୋଇଯାଉଛି, ମାଟିରେ ଥିବା ସୂକ୍ଷ୍ମ ଜୀବାଣୁ ସବୁ ମରିଯାଉଛନ୍ତି। ତା ସହିତ ପେଷ୍ଟିସାଇଡ଼୍ସ ସ୍ପ୍ରେ କରିବା ଯୋଗୁଁ ଯେଉଁ ପନିପରିବା ଆମେ ପାଉଛୁ, ତା ସହିତ ଆମେ କିଛି କେମିକାଲ ଏବଂ ବିଷ ମଧ୍ୟ ପାଇଥାଉ, ଯାହାକି ଧୀରେ ଧୀରେ ଆମ ଶରୀରର କ୍ଷତି କରିଥାଏ ଏବଂ କ୍ୟାନ୍ସରର ମଧ୍ୟ ରୂପ ନେଇଥାଏ। ତ ପ୍ରୋସେସଟି ହେଲା, କେଉଁ ପ୍ରୋସେସରେ ଆମେ ବୀଜ ଅଙ୍କୁରଣ ଖୁବ୍ ଶୀଘ୍ର କରିପାରିବା? ତ ସେ ପ୍ରୋସେସ୍ ହେଲା ଯେ ଆମ ଜମିରେ ଯେତିକି ସବୁ ଘାସ ହେଇଥିଲା, ତାକୁ ଆମେ କଢ଼େଇ ଦେଲୁ। 4-5 ଦିନ ଶୁଖିଲା ପରେ ସେଇ ଘାସକୁ ମଞ୍ଜି ଲାଗିଲା ପରେ ବେଡ଼୍ ଉପରେ ସଜେଇକି ରଖିଦେଇଛୁ। ଦେଖିପାରୁଛନ୍ତି, ଏଇଟା ବେଡ଼୍ ଅଛି। ଭୂମିଠାରୁ ପାଖାପାଖି 8ରୁ 10 ଇଞ୍ଚ ଉଚ୍ଚତାରେ ବେଡ଼୍ ଅଛି। ବେଡ଼୍ର ଚଉଡ଼ା 1.5 ଫୁଟ। ଆଉ ତା ଉପରେ ସେଇ ଘାସ, ଶୁଖିଲା ଘାସକୁ ଆମେ ସଜେଇକି ରଖିଦେଇଛୁ, ଯାହାଦ୍ୱାରା କି ଦିନସାରା ଗରମ ଯେତିକି ବି ହେବ, ପାଣି ଦିଆହେଇଛି ଯେହେତୁ, ସେ ଭିତରେ ଉଷ୍ମତା ବନେଇ ରହିବ ଏବଂ ରାତିରେ ସର୍ଦ୍ଦି ବା ଥଣ୍ଡା ତା ଦେହରେ ବାଜିବ ନାହିଁ, ଯାହାଦ୍ୱାରା କି ବୀଜ ଅଙ୍କୁରଣ ହେବାରେ ସାହାଯ୍ୟ ମିଳିବ ଏବଂ 2ରୁ 3 ଦିନ ମଧ୍ୟରେ ବୀଜ ଅଙ୍କୁରଣ ହେଇଯିବ। ତା ପୂର୍ବରୁ ମୁଁ ଅନ୍ୟ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଯେ ଯେଉଁ ବୀଜ ଆପଣ ଲଗାଇବା ପାଇଁ ଯାଉଛନ୍ତି, ତାକୁ ଗୋଟେ ଦିନ ପୂର୍ବରୁ ନିମ୍ ଅଏଲ୍ରେ, ଅଳ୍ପ ଟିକିଏ ନିମ୍ ଅଏଲ୍ରେ ପାଣି ଟିକେ ମିଶାଇ ମଞ୍ଜିକୁ ବୁଡ଼େଇକି ରଖନ୍ତୁ ଗୋଟେ ଦିନ ପାଇଁ ବା 24 ଘଣ୍ଟା ପାଇଁ। ତାପରେ ତାକୁ ଛାଇରେ ଶୁଖାଇ ଦିଅନ୍ତୁ ଏବଂ ଓଦା କଟନ୍ କପଡ଼ାରେ ତାକୁ ପୁଣି ଥରେ ବାନ୍ଧିକି ଗୋଟେ 8ରୁ 10 ଘଣ୍ଟା କିମ୍ବା ଗୋଟେ ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ଲଗାଇଲେ ନିଜ ଫିଲ୍ଡରେ ସିଏ 95% ଏବଭ୍ ଅଙ୍କୁରଣ ହୋଇଥାଏ ଏବଂ ଶୀଘ୍ର ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ସବୁବେଳେ ପରି ଅନୁରୋଧ ଯେ ଆପଣ ନିଜ ବାଡ଼ି ବଗିଚାରେ କିଛି ଫୁଲ ଗଛ ଏବଂ ପନିପରିବା ଗଛ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନ ଏବଂ ମସ୍ତିଷ୍କ ଖୁସିରେ ରହିବ। ଧନ୍ୟବାଦ, ନମସ୍କାର।